ଅବ୍ରାହମ ଚୁକ୍ତି ବଦଳୁଛି ସମୀକରଣ। ତେବେ ପ୍ରକୃତରେ ସମୀକରଣ ବଦଳାଇବା ପଛରେ ଆଭିମୁଖ୍ୟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ବହିର୍ବ୍ୟାପାର ବିଶେଷଜ୍ଞ ସୁହାଗ ନନ୍ଦ ଯୋଡ଼ିଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛେ। ଇଏ ବଡ଼ ଧରଣର ଗୋଟେ ଯୁଦ୍ଧ ପରିସ୍ଥିତି ଭିତରେ ସାର୍, ଆବ୍ରାହମ ଆକ୍ଟସ କ'ଣ ପ୍ରକୃତରେ ଶାନ୍ତି ଆଣିପାରିବ କି ନାଇଁ କେବଳ ଇରାନ ବିରୋଧରେ ଗୋଟେ ସାମରିକ ମେଣ୍ଟ ପ୍ରସ୍ତୁତ କରିବାର ପ୍ରୟାସ ବୋଲି ଆପଣ କହିବେ?
ହଁ, ନମସ୍କାର। ପ୍ରଥମ ଜିନିଷ ଯୋଉଟା ଆମକୁ ଜାଣିବାର ଅଛି, ଯୋଉ ଆବ୍ରାହମ ଆକର୍ଡସ ଇଏ 2020ରେ ହେଇଥିଲା। ତ ଆପଣ ଜାଣିଛନ୍ତି, ପ୍ରାୟ ଯେତେ ମୁସଲିମ ରାଷ୍ଟ୍ର ମାନେ, ଆରବ ରାଷ୍ଟ୍ର ମାନେ ଅଛନ୍ତି, ଏମାନେ ଇସ୍ରାଏଲକୁ ଏମାନେ ମାନନ୍ତିନି କି ସେ ଗୋଟେ ଦେଶ ଏକ୍ଜିଷ୍ଟ କରୁଛି ବୋଲି ତାକୁ ରେକଗ୍ନାଇଜ କରନ୍ତିନି। ଆମେରିକା ଏଇ ଆବ୍ରାହମ ଆକର୍ଡଟା 2020ରେ ମିଡିଏଟ କଲା କି ଯୋଉ ପାଖାପାଖି ରାଷ୍ଟ୍ରମାନେ, ଆରବ ରାଷ୍ଟ୍ରମାନେ ଅଛନ୍ତି, ତୁମେ ଇସ୍ରାଏଲକୁ ମାନ ଆଉ ୱିଦାଉଟ୍ ପ୍ୟାଲେଷ୍ଟାଇନ ବିଙ୍ଗ ରେକଗ୍ନାଇଜଡ। କାହିଁକି ନା ତାଙ୍କର ଯୋଉ ଆରବ ଦେଶ ମାନଙ୍କର କହିବା କଥା, ଯୋଉ ପର୍ଯ୍ୟନ୍ତ ପ୍ୟାଲେଷ୍ଟାଇନ ଗୋଟେ ଅଲଗା ଦେଶ ହେଇନି, ରେକଗ୍ନାଇଜଡ ହେଇନି, ଆମେ ଇସ୍ରାଏଲକୁ ରେକଗ୍ନିସନ ଦବୁନି। ତେଣୁ ପ୍ରାୟ କୌଣସି ମୁସଲିମ ରାଷ୍ଟ୍ର ସେମାନେ ଇସ୍ରାଏଲକୁ ରେକଗ୍ନାଇଜ କରିନଥିଲେ 2020 ପର୍ଯ୍ୟନ୍ତ। ଆମେରିକା ଏଇ ଜିନିଷଟା ଆରମ୍ଭ କଲା, ମିଡିଏସନ କଲା ଆଉ ୟୁଏଇ, ୟୁନାଇଟେଡ ଆରବ ଏମିରେଟ୍ସ ଆଉ ବାହରେନ ପ୍ରଥମେ ଆବ୍ରାହମ ଆକର୍ଡ ସାଇନ୍ କଲେ 2020ରେ। ତାପରେ ପରେ ସୁଦାନ ଆଉ ମରକ୍କୋ ସେମାନେ ଗୋଟେ ଅଲଗା ଫ୍ରେମୱାର୍କରେ କିନ୍ତୁ ଏଇ ଆବ୍ରାହମ ଆକର୍ଡ ଭିତରେ ଆସିଲେ। 2020 ଆଗରୁ ଇଜିପ୍ଟ ଆଉ ଜର୍ଡାନ ସେମାନେ ପିସ୍ ଆକର୍ଡ କରିସାରିଥିଲେ ଇସ୍ରାଏଲ ସାଙ୍ଗରେ। ତେଣୁ ଆଜିକା ଦିନରେ ଯଦି ଆପଣ କହିବେ, ଏଇ ଛଅଟି ମୁସଲିମ ରାଷ୍ଟ୍ର ୟୁଏଇ, ବାହରେନ, ସୁଦାନ, ମରକ୍କୋ, ଇଜିପ୍ଟ ଆଉ ଜର୍ଡାନ, ଏମାନେ ଆବ୍ରାହମ ଆକର୍ଡ ଗୋଟେ ପ୍ରକାରରେ ସେମାନେ ମାନିଛନ୍ତି, ସେମାନେ ଇସ୍ରାଏଲକୁ ରେକଗ୍ନାଇଜ କରନ୍ତି। ଆଜିକା ଦିନରେ ଟ୍ରମ୍ପ ଚାହୁଁଛନ୍ତି କି ବାକି ଯୋଉ ଦେଶମାନେ ଅଛନ୍ତି, ମେନଲି ସାଉଦି ଆରେବିଆ ହେଲା କି ଅଲଗା ଯୋଉ ମୁସଲିମ ରାଷ୍ଟ୍ରମାନେ ଅଛନ୍ତି, ସେମାନେ ବି ଆବ୍ରାହମ ଆକର୍ଡକୁ ସାଇନ୍ କରନ୍ତୁ ଆଉ ଇସ୍ରାଏଲକୁ ସେମାନେ accept କରନ୍ତୁ କି
ତାଲିକାରେ ସାର୍ ପାକିସ୍ତାନ ବି ଅଛି, ଯିଏ ଏବେ ଦ୍ୱନ୍ଦ୍ୱରେ।
ନିହାତି ଭାବରେ ସାଉଦି ଆରେବିଆ ଆଉ ଅଲଗା ଦେଶ ସେମାନେ ଆ ଉପରେ ଚୁପ୍ ରହିଛନ୍ତି ପ୍ରଥମରୁ, ସେମାନେ ୟେସ୍ ନୋ କିଛି କହିନାହାନ୍ତି। କିନ୍ତୁ ପାକିସ୍ତାନ ପବ୍ଲିକଲି ଏଇଟା ମନା କରୁଛି କି ଆମେ ଇସ୍ରାଏଲକୁ ରେକଗ୍ନାଇଜ କରିପାରିବୁ ନାହିଁ ଆଉ ଆବ୍ରାହମ ଆକର୍ଡ ତେଣୁ ଆମେ ସାଇନ୍ କରିପାରିବୁ ନାହିଁ। ତେଣୁ ଏବେ ପାକିସ୍ତାନ ବହୁତ ବଡ ଅଡୁଆରେ ପଡିଛି କି ୟୁଏସ୍ ଯୋଉ ଏବେ ଆଉ ଟ୍ରମ୍ପ ଯେମିତି ଫୋର୍ସଫୁଲି କହୁଛନ୍ତି କି ଆପଣ ନିଶ୍ଚିତ ସମସ୍ତେ ଏଇଟା ଭାବିବା ଦରକାର, କରିବା ଦରକାର। ତେଣୁ ପାକିସ୍ତାନ ଏବେ କଣ କରିବ ସେଇଟା ଆଗକୁ ଦେଖିବା ପାଇଁ ପଡିବ, କାହିଁକିନା ପବ୍ଲିକଲି ସେମାନେ ମନା କରିସାରିଛନ୍ତି। ବହୁତ ଆଗରୁ 2020ରୁ ମନା କରିଥିଲେ କି ଆମେ ଆବ୍ରାହମ ଆକର୍ଡ ସାଇନ୍ କରିବୁ ନାହିଁ।
ସେ ସ୍ପଷ୍ଟ ଭାବରେ ପ୍ରତ୍ୟାଖ୍ୟାନ କରୁଛନ୍ତି ଏବଂ ବଡ଼ କଥା ଯେ ଇସ୍ରାଏଲର ସ୍ୱୀକୃତିକୁ ସେମାନେ ଗ୍ରହଣ କରିପାରୁନାହାନ୍ତି। ଏ କଥା ସାର୍, ଆପଣ ଜଣେ ବିଶ୍ଳେଷକ ଭାବରେ ଏ ପରିସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଯେ ବର୍ତ୍ତମାନ ଆମେରିକା, ଇରାନ, ଇସ୍ରାଏଲ ଭିତରେ ଯେଉଁଭଳି ପରିସ୍ଥିତି ରହିଛି, ଇସ୍ରାଏଲ ଆମେରିକା ମିଶି ଇରାନ ଉପରେ ଆକ୍ରମଣ କରୁଛନ୍ତି, ପାକିସ୍ତାନ ମଧ୍ୟସ୍ଥି ସାଜୁଛି ଇଏ ଯୁଦ୍ଧ ବନ୍ଦ କରିବା ପାଇଁ ବା ଏହାର ଯବନିକା ପକାଇବା ପାଇଁ। ଏଭଳି ପରିସ୍ଥିତିରେ ଆମେରିକାକୁ ବା ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳି ଚାପକୁ କେମିତି ଅଗ୍ରାହ୍ୟ କରିବ ବା ଏ ପ୍ରସ୍ତାବକୁ ପାକିସ୍ତାନ କେମିତି ଅଗ୍ରାହ୍ୟ କରିବ, ତା ପାକିସ୍ତାନ ପାଇଁ ଗୋଟେ ବଡ଼ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି କରିଛି କି?
ନିଶ୍ଚିତ ଭାବରେ।
ଗୋଟେ ପଟେ ଦେଶ ବିରୋଧରେ ଦେଶ ଭିତରେ ବିରୋଧାଭାସ ଦେଖିବାକୁ ପଡ଼ିପାରେ, ଏପଟେ ଆମେରିକାର ରାଗ ବି ଦେଖିବାକୁ ପଡ଼ିପାରେ।
ଆପଣ ନିଜେ ଦେଖନ୍ତୁ। ନିଶ୍ଚିତ, ଯଦି ସେ ଆଗ୍ରି କଲେ, ପ୍ରାୟତଃ ଆଗ୍ରି କରିବେନି, ଯଦି କଲେ ତାଙ୍କର ଦେଶ ଭିତରେ ଲୋକମାନେ ବହୁତ ଅସୁବିଧା କରିବେ। ଯଦି ସେ ଆଗ୍ରି କରୁନାହାନ୍ତି, ତାହେଲେ ଆମେରିକା ବି କିଛି ତାଙ୍କୁ ଅସୁବିଧା ହବ ପାକିସ୍ତାନକୁ। କଥାଟା ହେଲା ଏହା କି ଆପଣ ଦେଖନ୍ତୁ, ସେ ମିଡିଏଟର ଅଛନ୍ତି। ମିଡିଏଟର କିଏ ରୁହନ୍ତି? ମଧ୍ୟସ୍ଥି ଜଣେ ଏମିତି ଲୋକ ରହିବ ଯିଏ ବାୟସ ନଥିବ, ଯିଏ ନ୍ୟୁଟ୍ରାଲ ଥିବ। ଆପଣ ତ ଏପଟେ ଇସ୍ରାଏଲ ଏଗେନଷ୍ଟରେ ଅଛନ୍ତି, କହୁଛନ୍ତି କି ଆମେ ତାକୁ ରେକଗ୍ନାଇଜ କରିବୁନୁ। ତେଣୁ ଆପଣ ମିଡିଏଟର, ଆପଣଙ୍କର ଗୋଟେ ମିଡିଏସନ କରିବାର କେତେ ନ୍ୟୁଟ୍ରାଲିଟି ସେଥିରୁ ଜଣା ପଡୁଛି। ଏବେ ଇସ୍ରାଏଲ ଆଗରୁ କହିଦେଇଛି କି ଆମକୁ ପାକିସ୍ତାନ ଉପରେ ଭରସା ନାହିଁ। ଇନଫ୍ୟାକ୍ଟ ପାକିସ୍ତାନ ଯେତେବେଳେ ତା ନ୍ୟୁକ୍ଲିୟର ପ୍ରୋଗ୍ରାମ ଆରମ୍ଭ କରିଥିଲା ଇନ୍ଦିରା ଗାନ୍ଧୀଙ୍କ ସମୟରେ, ସେତେବେଳେ ଇସ୍ରାଏଲ ଆସିକି ଇଣ୍ଡିଆକୁ ଗୋଟେ ପ୍ରପୋଜାଲ ଦେଇଥିଲା କି ଆପଣ ଯଦି କହିବେ ଆମେ ଆଟାକ୍ କରିକି ଧ୍ୱଂସ କରିଦବୁ, ଆପଣଙ୍କୁ କିଛି କରିବା ଦରକାର ନାହିଁ, ଆମେ ଆଟାକ୍ କରି ଧ୍ୱଂସ କରିଦବୁ। କିନ୍ତୁ ହେଇପାରିଲାନି, ସେଇଟା ଗୋଟେ ଅଲଗା ଜିନିଷ। ତେଣୁ ପାକିସ୍ତାନ ବହୁତ ବଡ ଅସୁବିଧାରେ ଏବେ।
ତେଣୁ ତାଙ୍କୁ ଆଉ ତାଙ୍କ ଦେଶ ଭିତରେ ତ ଯାହା ହଉଛି ସମସ୍ତେ ଦେଖୁଛନ୍ତି, ବାଲୋଚିସ୍ତାନରେ ଏବେ କଣ ହେଇଥିଲା। ତେଣୁ ସେ ପ୍ରୋବ୍ଲେମରେ ସେ ଅଛନ୍ତି, ସବୁ ଆଡୁଆ ସେ ଅସୁବିଧାରେ ପଡିଛନ୍ତି ପାକିସ୍ତାନ।
ସାର୍, ଏ ସବୁ ଭିତରେ ଯଦି ଆମେ ଦେଖିବା, ଗୋଟେ ପଟେ ବା ଏକା ସାଙ୍ଗରେ ଆମେରିକା ଆଉ ଇରାନ ଭିତରେ ଏପଟେ ସାମରିକ ଆକ୍ରମଣ ବି ଚାଲିଛି, ସେପଟେ ଶାନ୍ତି ଆଲୋଚନା ମଧ୍ୟ ହେଉଛି। କିନ୍ତୁ ଆମେରିକା ଆଉ ଇରାନ ଭିତରେ ଯଦି ଭବିଷ୍ୟତରେ କୌଣସି ଗୋଟେ ବୃହତ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୁଏ, ତାହେଲେ ଇସ୍ରାଏଲ ଏବଂ ଏଇ ଆବ୍ରାହମ ଆକ୍ଟର ଭବିଷ୍ୟତକୁ ନେଇ ଆପଣ କଣ ଆକଳନ କରିବେ?
ତାର ଦିଟା ପାର୍ଟରେ ମୁଁ ଆନ୍ସରଟା ଦେବି, ଗୋଟେ ଗ୍ଲୋବାଲ ଇଏ ପାଇଁ ଆଉ ଗୋଟେ ଆମ ଭାରତ ପାଇଁ। ଆଚ୍ଛା, ଗ୍ଲୋବାଲ ଇଏରେ ଆପଣ ଦେଖିଲେ ପ୍ରାୟ ବଡ ବଡ ମୁସଲିମ ନେସନ୍ସ ଯଦି ଆବ୍ରାହମ ଆକର୍ଡ ସାଇନ୍ ନ ବି କରିଛନ୍ତି, ଯେମିତି ସାଉଦି ଆରେବିଆ ହେଇଗଲା କି ଅଲଗା କେତେ ଗୁଡେ ଦେଶ ହେଇଗଲା, ଓମାନ ହେଇଗଲା, କତାର ହେଇଗଲା, ଏମାନେ କଣ କରୁଛନ୍ତି ନା ଏମାନଙ୍କର କୌଣସି ନା କୌଣସି ଲେଭେଲରେ ଇସ୍ରାଏଲ ସାଙ୍ଗରେ ତାଙ୍କ ରିଲେସନ ଅଛି। କାହାର ଟ୍ରେଡ ରିଲେସନ ଅଛି, କାହାର ଇନଫର୍ମେସନ ଟେକ୍ନୋଲୋଜି ଆଉ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ତାଙ୍କର ଆଦାନ ପ୍ରଦାନ ହଉଛି, ଡିଫେନ୍ସ କୋଅପରେସନ ଅଛି, ଇଣ୍ଟେଲିଜେନ୍ସ କୋଅପରେସନ ଅଛି। ତେଣୁ ଇଏ ଆବ୍ରାହମ ଆକର୍ଡକୁ ନ ଯାଇକି ଏମାନେ ସେ କାମ ଗୁଡା କଲେଣି। ତାର ଯଦି ଏକ୍ସେପସନ ହେଲା ଇରାନ, ଏଇଟା କେବେ କରିନି, କାହିଁକିନା ଇରାନ ଇସ୍ରାଏଲ ଏଗେନଷ୍ଟରେ ପୁରା, ଆଉ ପାକିସ୍ତାନ ଏଇଟା ବେଶୀ କରିନି। ପାକିସ୍ତାନ ତଥାପି ଥ୍ରୁ ଆମେରିକା କିଛି ମାତ୍ରାରେ ଆପଣ କହିପାରିବେ ସେ ବି ଇସ୍ରାଏଲର କେତେଟା ଜିନିଷ କରୁଛି। ଭାରତ ପାଇଁ ଆମେ ଦେଖିବା ଆବ୍ରାହମ ଆକର୍ଡସ ବହୁତ ହି ଭଲ, କାହିଁକିନା ଆବ୍ରାହମ ଆକର୍ଡସ ପରେ ଆମର ଗୋଟେ ସେଟଅପ୍ ଗୋଟେ ହେଇଥିଲା ଇଣ୍ଟରନ୍ୟାସନାଲ ଡିପ୍ଲୋମାସିରେ, ଆମେ ତାକୁ I2U2 ବୋଲି କହୁଛୁ। I2 ହେଲା ଇଣ୍ଡିଆ ଇସ୍ରାଏଲ, U2 ହେଲା ୟୁଏସଏ ଆଉ ୟୁଏଇ। ତେଣୁ ୟୁଏଇ ଯଦି ଆବ୍ରାହମ ଆକର୍ଡ ସାଇନ୍ କରିନଥାନ୍ତା ସେତେବେଳେ, ତାହେଲେ ଏଇ ଯୋଉ I2U2 ଟା ଫ୍ରୁଟଫୁଲ ହେଇନଥାନ୍ତା। ଆପଣ ଦେଖିବେ ଆମର ବାକି ତିନିଟା ଦେଶ ସାଙ୍ଗରେ, ଇସ୍ରାଏଲ, ୟୁଏସଏ ଆଉ ୟୁଏଇ, ତା ସାଙ୍ଗରେ ବହୁତ ଭଲ ଆମର ଟ୍ରେଡ ରିଲେସନ ହେଇଯାଇଛି, ଡିଫେନ୍ସ ରିଲେସନ ହେଇଛି। ତେଣୁ ଏ ଜିନିଷଟା ଆଗକୁ ବଢୁଛି। ତେଣୁ ଆବ୍ରାହମ ଆକର୍ଡ ହବାରୁ ଆମକୁ ଲାଭ। ଯଦି ଆହୁରି ଦେଶ, ଆହୁରି ମୁସଲିମ ଦେଶ ଆବ୍ରାହମ ଆକର୍ଡରେ ଆସିବେ, ତାହେଲେ ଭାରତକୁ ବି ଲାଭ ହବ ଏଇ ହିସାବରେ।
ନିହାତି ଭାବରେ ସାର୍, କିନ୍ତୁ ଏଥିରେ ଚୀନ ଆଉ ରୁଷର ଭୂମିକାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ଯୋଡ଼ି ରହିଥାନ୍ତୁ ଆମ ସହିତ, ପରବର୍ତ୍ତୀ ସମୟରେ ସାର୍ ଆଲୋଚନା କରିବେ ଏ ପ୍ରସଙ୍ଗକୁ ନେଇ। ସୁହାଗ ନନ୍ଦ ଆମ ସହିତ ଅଛନ୍ତି, ଆଲୋଚନା ଆଗକୁ ମଧ୍ୟ ଜାରି ରହିବ। ସମୟ ବ୍ରେକ୍ର।
ଏହା ଫେରିଛି ଏବଂ ଏବେ ପୂର୍ବାପେକ୍ଷା ଅଧିକ ବିଶାଳ। ଜୋୟାଲୁକାସ ନେଇ ଆସିଛି ବର୍ଷର ସବୁଠାରୁ ବଡ଼ ଗହନା ଉତ୍ସବ। ସମସ୍ତ ଗହନା ଉପରେ ମେକିଂ ଚାର୍ଜର ସିଧାସଳଖ 40% ରିହାତିର ଆନନ୍ଦ ଉଠାନ୍ତୁ। କୌଣସି ଜୁଏଲରରୁ ଆପଣଙ୍କ ପୁରୁଣା ସୁନା ବିକ୍ରି କରି 15 ମିନିଟରେ ତୁରନ୍ତ ନଗଦ ଟଙ୍କା ପାଆନ୍ତୁ। ଏହି ଅଫର କେବଳ 14 ଜୁନ ପର୍ଯ୍ୟନ୍ତ ମାତ୍ର।
Joyalukkas, world's favorite jeweler.
ଶିକ୍ଷା ଓ ଅନୁସନ୍ଧାନ।
ଗୋପାଳ, ଯେଉଁଥିରେ ଆଜି ବି ଅଛି ସେହି କ୍ୱାଲିଟି, ସେହି ସ୍ୱାଦ ଆଉ ସେହି ନାମ ଗୋପାଳ। ଅତି ବଢ଼ିଆ, ଏହା ଅତି ନିଆରା।
ବ୍ରେକ୍ ପରେ ସ୍ୱାଗତ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ସୁହାଗ ନନ୍ଦ ଆମ ସହିତ ଲଗାତାର ଯୋଡ଼ି ରହିଛନ୍ତି। ସାର୍, ମଧ୍ୟପ୍ରାଚ୍ୟରେ ଆମେରିକାର ଏଭଳି ପ୍ରଭାବକୁ କାଉଣ୍ଟର କରିବା ପାଇଁ ଆମେ ଚୀନ ଆଉ ରୁଷ ବେଜିଂ ଚୁକ୍ତି ଭିତରେ ମାଧ୍ୟମରେ ଇରାନ ଆଉ ସାଉଦି ଆରବ ମଧ୍ୟରେ ସମ୍ପର୍କ ସୁଧାରିବାକୁ ପୂର୍ବରୁ ଚେଷ୍ଟା କରିଥିଲେ। କିନ୍ତୁ ବର୍ତ୍ତମାନର ଇଏ ଯେଉଁ ପରିସ୍ଥିତି ବର୍ତ୍ତମାନ ରହିଛି, ଆମେରିକାର ଆବ୍ରାହମ ଚୁକ୍ତି ଆଉ ଚୀନ ରୁଷର ଇରାନ ସମର୍ଥନର ମଧ୍ୟରେ ଏ ଗୋଟେ କୂଟନୈତିକ ପ୍ରତିଯୋଗିତା ଆପଣ ଦେଖୁଛନ୍ତି କି ଏବଂ ଏହାର ଭବିଷ୍ୟତରେ ପ୍ରଭାବ କ'ଣ ପଡ଼ିପାରେ ଏ ପୁରା ସମ୍ପର୍କ ଉପରେ ବୋଲି ଆପଣ ଆକଳନ କରିବେ?
ଆଜ୍ଞା, ଆବ୍ରାହମ ଆକର୍ଡ ଯେତେବେଳେ ହେଇଥିଲା, ଯୋଉ କଥାଟା କହିଲେ ଆପଣ, ସାଉଦି ଆରେବିଆର ଗୋଟେ ବ୍ଲକ ଥିଲା, ଇରାନର ଗୋଟେ ବ୍ଲକ ଥିଲା। ସାଉଦି ଆରେବିଆ ଆମେ ପ୍ରାୟ ଜିଓ ପଲିଟିକ୍ସ ଆମେ ଜାଣିଛୁ କି ସେ ସୁନ୍ନି ଇସଲାମର ସେ କହିବାକୁ ଗଲେ ଗୋଟେ ଲିଡିଂ ଦେଶ, ଆଉ ସିଆ ଇସଲାମର ହେଲା ଇରାନ। ତେଣୁ ଯେତେବେଳେ କିଛିଟା ଦେଶ ୟୁଏଇ ଘରିକା ସେମାନେ ମାନିଲେ, ଏଇଟା ଏକ୍ସପେକ୍ଟ କରାଯାଉଥିଲା କି ସାଉଦି ଆରେବିଆ ମାନିବ। ସାଉଦି ଆରେବିଆ ତା ବିଷୟରେ ବେଶୀ ପବ୍ଲିକଲି କିଛି କହିନି। ଆପଣ ଦେଖିବେ ସାଉଦି ଆରେବିଆର ବି ଇସ୍ରାଏଲ ସାଙ୍ଗରେ କୋଅପରେସନ ଅଛି, କିନ୍ତୁ ସେମାନେ ଫର୍ମାଲି ସେଇ ଜିନିଷଟା କରିନାହାନ୍ତି। ଇରାନ ପ୍ରଥମରୁ ଏଇ ଜିନିଷଟା ମନା କରିଦେଇଛି, ଖାଲି ମନା କରିନି, ଇସ୍ରାଏଲର ଇଣ୍ଟରେଷ୍ଟକୁ କେମିତି ହାର୍ମ କରିବ। ଦେଖନ୍ତୁ, ଇରାନିଆନ ଷ୍ଟେଟର ତାଙ୍କର ଷ୍ଟେଟେଡ ଅବଜେକ୍ଟିଭ ହେଲା କି ସେ ଇସ୍ରାଏଲ should not exist. ସେଠି ପ୍ୟାଲେଷ୍ଟାଇନ ରହିବା କଥା, ଇସ୍ରାଏଲର ଏକ୍ଜିଷ୍ଟେନ୍ସର କୌଣସି ଅଧିକାର ନାହିଁ। ତ ତାଙ୍କର ଗୋଟେ ବହୁତ ବଡ ସେଇଟା ଗୋଟେ ତାଙ୍କର ଷ୍ଟେଟ ପଲିସି ଏବେ। ଆଉ ସେମାନେ ସବୁ ଜିନିଷ କରୁଛନ୍ତି ଇସ୍ରାଏଲ ଏଗେନଷ୍ଟରେ, ହମାସ ଯାହା ଯାହା କରିଛି ଇସ୍ରାଏଲ ବିରୁଦ୍ଧରେ।
କିନ୍ତୁ ଏକଥା ବି ସାର୍ କୁହାଯାଉଛି ଯେ ସାଉଦି ଆରବ ଏବେ ଏକ ଗୋଟେ ସ୍ୱାଧୀନ ପାଲେଷ୍ଟାଇନ ଗଠନ ସର୍ତ୍ତରେ ଅଟଳ। ତ ଇସ୍ରାଏଲ ଇରାନ ଭିତରେ ଯେଉଁ ପ୍ରକାର ସ୍ଥିତି ବର୍ତ୍ତମାନ ରହିଛି, ସାଉଦି ଆରବ ଆମେରିକା ଚାପରେ ନଇବ ନା ନିଜ ଷ୍ଟାଣ୍ଡକୁ କ୍ଲିୟର କରିବ, ତା ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ ହେଇପାରେ କି?
ସାଉଦି ଆରେବିଆ ପ୍ରାୟ ଚୁପ୍ ହେଇକି ରହିବ, କାହିଁକିନା ସାଉଦି ଆରେବିଆ ବି ଜାଣିଛି, କାହିଁକି ନା ତାର ଡିଫେନ୍ସ, ତାର ବହୁତ ଗୁଡେ ଜିନିଷ ୟୁଏସ୍ ଉପରେ ଡିପେଣ୍ଡ କରୁଛି। ତା ତେଲ ବି ସରୁଛି। ତେଣୁ ଆସ୍ତେ ଆସ୍ତେ ଆପଣଙ୍କୁ ଦେଖିବେ ତାର ଯିଏ ସୁଲତାନ, ମାନେ ଯିଏ ତାଙ୍କର ହେଡ୍ ଅଛନ୍ତି ଏବେ, ଯିଏ ୟଙ୍ଗ ହେଡ୍ ତାର ଅଛନ୍ତି ମହମ୍ମଦ ବିନ୍ ସଲମାନ, ସେ ଗୁଡେ ରିଫର୍ମସ କରୁଛନ୍ତି ତାଙ୍କର ଇସଲାମିକ ଷ୍ଟେଟରେ। ତେଣୁ କାହିଁକି ନା ତେଲ ବି ସରି ଆସିଲାଣି, ତେଲ କିଛିଟା ବର୍ଷ ପରେ ଆଉ ତେଲ ତ ସେମିତି ରହିବନି। ତେଣୁ ତାଙ୍କୁ ଗ୍ଲୋବାଲାଇଜ ହବା ପାଇଁ ପଡିବ। ଆଚ୍ଛା, ଯଦି ଆପଣ ଗ୍ଲୋବାଲାଇଜ ହେବେ, ଯେତେ ବଡ ବଡ କମ୍ପାନିଜ ଅଛି ବିଶ୍ୱରେ, ଏମାନେ ପ୍ରାୟ they are of Israeli origin, in the sense that Jews ମାନେ ତାର ହେଡ୍ ଅଛନ୍ତି। ତେଣୁ ସିଏ ଆଉ ଡାଇରେକ୍ଟଲି ସେ ଏମିତି କହିପାରିବନି ୟୁଏଇ ଭଳିଆ କି ଆମେ ପୁରା ତାକୁ ଆକ୍ସେପ୍ଟ କରୁଛୁ।
ନିହାତି ଭାବରେ ସାର୍। ତ ଆମେରିକା, ଇରାନ, ଇସ୍ରାଏଲ ଭିତରେ ଲାଗି ରହିଥିବା ବର୍ତ୍ତମାନର ତିକ୍ତତାପୂର୍ଣ୍ଣ ପରିସ୍ଥିତି ପରବର୍ତ୍ତୀ ସମୟରେ କେଉଁ ମୋଡ଼ ନେଉଛି ଏବଂ ଏହି ସବୁ ଭିତରେ ଆବ୍ରାହମ ଚୁକ୍ତିର ଭୂମିକା କ'ଣ ରହୁଛି ଏବଂ ଏହାକୁ ପାକିସ୍ତାନ, ସାଉଦି ଆରବିଆ କେମିତି ଗ୍ରହଣ କରୁଛନ୍ତି କି ପ୍ରତ୍ୟାଖ୍ୟାନ କରୁଛନ୍ତି, ତା ଉପରେ ନଜର ରହିବ। ଧନ୍ୟବାଦ ସାର୍, ଆପଣଙ୍କର ସମୟ ଏବଂ ଆଲୋଚନା ପାଇଁ। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।